ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ବିଳମ୍ବିତ ରାତିରେ ପିଏନ୍ କଲେଜ ଛକ ନିକଟରେ ଦୁର୍ଘଟଣା ଘଟିଛି। ବାଇକ୍ ଏବଂ କଣ୍ଟେନର ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଏକ ପଲସର ବାଇକ୍ରେ 3 ଜଣ ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। 3 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅଧିକ ଅପଡେଟ୍ ପାଇଁ ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଯୋଗେ। ରମେଶ, କେଉଁ ପରିସ୍ଥିତିରେ ଇଏ ଦୁର୍ଘଟଣା ଘଟିଲା, ସେ ନେଇ କ'ଣ ତଥ୍ୟ ଏବଂ ମୃତକଙ୍କ ପରିଚୟ ମିଳିପାରିଛି କି?
ଦେଖନ୍ତୁ ସ୍ୱସ୍ତିକା, ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ପିଏନ୍ ଛକ ଅଞ୍ଚଳରେ ଏକ ଭୟାବହ ଦୁର୍ଘଟଣା ଘଟିଛି। 16 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା ଘଟିଛି, ଯେତେବେଳେ ଭୁବନେଶ୍ୱରରୁ ଏକ ଟ୍ରକ୍ ବା ଯୋଉ କଣ୍ଟେନର ଆସୁଥିବା ବେଳେ ତାର ବିପରୀତ ପକ୍ଷରୁ ଏକ ପଲସର ବାଇକରେ 3 ଜଣ ବସି ଯାଉଥିବା ବେଳେ ତାଙ୍କର ଧକ୍କା ହୋଇଥିଲା ଏବଂ ଯାହାଫଳରେ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ଏବଂ ଯାହା ବର୍ତ୍ତମାନ ଜଣାପଡୁଛି ଯେ ଏଇ 3 ଜଣ ଯାକ ଯୁବକ ହେଉଛନ୍ତି ଡ୍ରାଇଭର ଶ୍ରେଣୀ ଏବଂ ସେମାନେ ଡ୍ରାଇଭର ଏବଂ ସେମାନେ ହେଉଛନ୍ତି ଡେଲାଙ୍ଗ ଅଞ୍ଚଳରେ ବି ବର୍ତ୍ତମାନ ସୂଚନା ମିଳିଛି। ଏବଂ ପୋଲିସ ଯୋଉ ଇଣ୍ଡଷ୍ଟ୍ରିଆଲ ଥାନା ପୋଲିସ ବର୍ତ୍ତମାନ ଉଭୟ ଟ୍ରକ୍ ଏବଂ ବାଇକକୁ ଜବତ କରିଛି ଏବଂ ତଦନ୍ତ ବର୍ତ୍ତମାନ କରୁଛି। ଏବଂ 3 ଜଣ ଯାକ ଯୁବକଙ୍କର ଯୋଉ ଶବକୁ ନେଇ ବର୍ତ୍ତମାନ ଖୋର୍ଦ୍ଧା ହସ୍ପିଟାଲ ବର୍ତ୍ତମାନ ରଖାଯାଇଛି ଏବଂ ଅଧିକ ତଦନ୍ତ ବର୍ତ୍ତମାନ କରୁଛି କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା ଏବଂ ବିପରୀତ ଦିଗରୁ ଏଇ ବାଇକ୍ ଚାଳକ କେମିତି ଆଣୁଥିଲେ ଏବଂ ତାକୁ ନେଇ ଅଧିକ ତଦନ୍ତ କରୁଛି ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଥାନା ପକ୍ଷରୁ।
ଓକେ, ଖୋର୍ଦ୍ଧାରେ ଇଏ ଦୁର୍ଘଟଣା ପ୍ରକୃତରେ କେତେବେଳେ ଘଟିଲା ସେ ନେଇ ସ୍ପଷ୍ଟ ତଥ୍ୟ କିଛି ମିଳିପାରିଛି କି ଏବଂ ଦୁର୍ଘଟଣା ଘଟାଇଥିବା କଣ୍ଟେନରକୁ ଜବତ କରାଯାଇଥିବା କଥା ଆପଣ କହୁଛନ୍ତି କି ରମେଶ?
ଦେଖନ୍ତୁ, ଯାହା ପୋଲିସର ସୂଚନା ରହିଛି, ଗତକାଲି ବିଳମ୍ବିତ ରାତିରେ ପାଖାପାଖି 12ଟାରୁ ଉର୍ଦ୍ଧ୍ୱ ସମୟ ରାତିରେ ଏଭଳି ଘଟଣା ଘଟିଥିବାର ପୋଲିସ ପକ୍ଷରୁ ସୂଚନା ମିଳିଛି। ଏବଂ ଯେହେତୁ ପିଏନ୍ କଲେଜ ଛକ ପକ୍ଷରୁ ଯୋଉ ଟ୍ରକଟି ଆସୁଥିଲା ତାର ବିପରୀତ ଦିଗରୁ ମଧ୍ୟ ଏଇ ବାଇକଟି ଆସୁଥିଲା ଏବଂ ବାଇକରେ 3 ଜଣ ବସିକି ଯାଉଥିଲେ ଏବଂ ସେଥିପାଇଁ ସେମାନଙ୍କର ଦୁର୍ଘଟଣା ଘଟିଥିଲା। ଏବଂ ପୋଲିସ ମଧ୍ୟ ସେ ଟ୍ରକକୁ ସେଠି ଜବତ କରିଛି ଏବଂ ଟ୍ରକର ଯୋଉ ଡ୍ରାଇଭର ରଖିଛନ୍ତି ତାକୁ ମଧ୍ୟ ଅଟକ ରଖିଛନ୍ତି।
ଧନ୍ୟବାଦ ରମେଶ ଆପଣଙ୍କର ଅପଡେଟ୍ ପାଇଁ।